କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ପାଇଁ କେନ୍ଦ୍ର ସରକାରଙ୍କ ସବୁଠାରୁ ବଡ଼ ପଦକ୍ଷେପ। ହୁଏତ କିଛି ଦିନ ଭିତରେ ସହରେ ଲୋକେ ପୁରୁଣା ନୋଟକୁ ବଦଳାଇ ନୂଆ ନୋଟ୍ ପାଇଯିବେ। ହେଲେ କେବେ ଭାବିଛନ୍ତି ଜୀବନରେ କେବେ ବ୍ୟାଙ୍କ କି ଏଟିଏମ୍ ଦେଖିନଥିବା ପାହାଡ଼ି ମଣିଷଙ୍କ କଥା? ନୋଟ୍ ଅଚଳର ଘୋଷଣା ପରେ ଦୁର୍ଗମ ଆଦିବାସୀ ଅଞ୍ଚଳରେ ସକ୍ରିୟ ହୋଇପଡ଼ିଛନ୍ତି ଦଲାଲ। ଆଉ ସାପ୍ତାହିକ ହାଟରେ ବେଧଡ଼କ ଚାଲିଛି ନୋଟ୍ର କିଣାବିକା। ସେପଟେ ରାଜଧାନୀର ଭିଡ଼ ଭିତରେ ବି ଚାଲିଛି ଟଙ୍କା ବଦଳରେ ଟଙ୍କାର କାରବାର। ଦେଖନ୍ତୁ ଏକ୍ସକ୍ଲୁସିଭ ରିପୋର୍ଟ।
ବ୍ୟାଙ୍କରେ ଆକାଉଣ୍ଟ ନାହିଁ, ଆଧାର କାର୍ଡ କି ପାନ୍ କାର୍ଡ ବି ନାହିଁ, ଏଟିଏମ୍ କ'ଣ ଜାଣିନାହାନ୍ତି। ପାଖ ବଜାର ନହେଲେ ସାହୁକାରଙ୍କୁ ଜଙ୍ଗଲଜାତ ଜିନିଷ ବିକି କିଛି ପଇସା ପାଏ ଏ ପାହାଡ଼ି ମଣିଷ। ଆଉ ସପ୍ତାହକୁ ଥରେ ଏ ସାପ୍ତାହିକ ହାଟକୁ ଆସି କରେ କିଣାବିକା। ହେଲେ ଏବେ ଜିନିଷ ନୁହେଁ, ହାଟରେ ଚାଲିଛି ନୋଟର କିଣାବିକା। ଏ ଦୃଶ୍ୟ କୋରାପୁଟ ଜିଲ୍ଲାର। ଅଚଳ ଭୟରେ ବିକଳ ହୋଇ ଆଦିବାସୀ ବିକି ଦେଉଛି 500 ଟଙ୍କିଆ ନୋଟ। ହାଟରେ ବସିଛନ୍ତି ମାଳ ମାଳ ଦଲାଲ। ଦେଖନ୍ତୁ ଏ ଦୃଶ୍ୟକୁ, ନିଜ ପାଖରେ ଥିବା 500 ଟଙ୍କିଆ ନୋଟକୁ ବଢ଼ାଇ ଦେଇ କେମିତି 300 କିମ୍ବା 350 ଟଙ୍କା ନେଇଯାଉଛି ଅସହାୟ ଆଦିବାସୀ। କାରଣ ଖୁଚୁରା ହାଟରେ ଆଉ ଚାଲୁନି ବଡ଼ ନୋଟ।
ପୁରୁଣା ଟଙ୍କାଟାକୁ ଦେଲୁନି, 500 ଟଙ୍କା ନେଉଟ ଦେଲେ ନା ଚଲେଇ ପାରିଲେନି। ସେ ନେଇ ସେ ଦୁଆନ ବାଲା ସେ କଣ ଚଲେଇଛି କେନ୍ତା କରି ତାର ତାନୁ ଆମେ 300 ଟଙ୍କା 350 ଆଦାୟ କରି ଦେଲାନି ଆମକେ।
ପଇସା ବେପାର କିଭଳି ଚାଲିଛି ଆପଣ?
ଆଜ୍ଞା, 500କୁ 300 ଟଙ୍କା ଦଉଛି।
ମାନେ କିଏ ନଉଛନ୍ତି ସବୁ?
ସେଟା ଆଉ ଗୋଟେ ମାଲିକ ଦଉଛି, ମୁଇଁ ତାଙ୍କଠୁ ମାଗି ଆଣିଛି କରି।
ତାହେଲେ ଆପଣଙ୍କୁ କଣ ଲାଭ ମିଳୁଛି?
ସେ 10-20 ଟଙ୍କା ଏମିତି ମିଳିବ ଆହୁରି।
ମାନେ ମାଲିକକୁ ଆପଣ?
ହଁ, ମାଲିକକୁ ଦେଇଦେବି ଆହୁରି।
ହେଲେ ଏବେ ତ 500 ଟଙ୍କା ଚଳୁନି ଆଜ୍ଞା।
ସେ କିଟା କରିବ ତାର କଥା ସେ ବୁଝିବ ଆଜ୍ଞା, ମୋର କି ଗଲା, ମତେ ଦୁଇ ପଇସା ମିଳିଲା ସେତିକି ସରି।
ଆଜ୍ଞା ଆସୁଛନ୍ତି, ସାମାନ ପାଇଁ ଆସୁଛନ୍ତି, 500 ଟଙ୍କା ପୁରୁଣା 500 ଟଙ୍କା ଧରିକିରି ଆସୁଛନ୍ତି। ହେଲେ ଆଇଲେ ସାମାନ ମାଗିଲେ ମୁଇଁ କଣ କରୁଛି, ତାଙ୍କୁ ସେ ପୁରୁଣା 500 ଟଙ୍କାରେ ତ ଦେଇହବ ନାହିଁ, ମନା କରିଦଉଛି। ହେଲେ ତାଙ୍କେ କଣ କରୁଛନ୍ତି, ମୋଠୁ ଜିନିଷ ନେଇକରି ମୁଇଁ 350 ଟଙ୍କା କାଟିକି ଦଉଛି। ଆଉ
ଏ ହେଉଛି କୋରାପୁଟ ଜିଲ୍ଲାର ଏକ ପ୍ରମୁଖ ସାପ୍ତାହିକ ହାଟ, ଯେଉଁଠି ସଉଦା ସହ ବିକ୍ରି ହେଉଛି ପଇସା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚଳିତ ଟଙ୍କା ଏଠାରେ କିଭଳି କାର୍ଯ୍ୟ କରୁଛି ତାହା ସ୍ପଷ୍ଟ ଜଣାପଡୁଛି।
ବ୍ୟାଙ୍କରେ ଭିଡ଼, ଏଟିଏମ୍ରେ ବି ଭିଡ଼। ଲମ୍ବା ଲାଇନରେ ଛିଡ଼ା ହେଲେ ବି ମିଳୁନି 2000 କି 4000ରୁ ଅଧିକ। କାହା ପାଖରେ ସମୟ ନାହିଁ ତ ପୁଣି କାହା ପାଖରେ ଧୈର୍ଯ୍ୟ ନାହିଁ।
ପୁରୁଣା ଟଙ୍କା ବନ୍ଦ ହେବା ପରେ ସାରା ଦେଶରେ ଯେଉଁ ଚଞ୍ଚକତା ଦେଖାଦେଇଥିଲା, 2 ଦିନ ଧରି ବ୍ୟାଙ୍କ ଖୋଲିବା ପରେ ବି ସାଧାରଣ ଲୋକେ ଆଜି ବି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଏଟିଏମ୍ କାଉଣ୍ଟର ବନ୍ଦ ରହୁଥିବା ବେଳେ ପୁଣି କେଉଁଠି ଏଟିଏମ୍ ସମ୍ମୁଖରେ ଲାଗିଛି ଲମ୍ବା ଧାଡ଼ି। ଆଉ ବଡ଼ କଥା ହେଉଛି, ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି କି ବିଭିନ୍ନ ବ୍ୟାଙ୍କରୁ ଅଧିକା ଟଙ୍କା ଖୁଚୁରା କରାଯାଇପାରିବ ନାହିଁ। ସେପଟେ ବଜାରରୁ ବି ଖୁଚୁରା ଟଙ୍କା ସରିଯାଉଛି।
ଆଉ ଏ ସମୟରେ ସାହି ଗଳିକନ୍ଦିରେ ସକ୍ରିୟ ହୋଇଗଲେଣି ଦଲାଲ। ଦେଖନ୍ତୁ କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଥିବା ସାଂଘାତିକ ଚିତ୍ରକୁ। ନା ଓ ଚେହେରାକୁ ଗୋପନ ରଖି ଆମେ ଦେଖାଉଥିବା ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ଏଠି ଚାଲିଛି ନୋଟ ବଦଳରେ ନୋଟର ବେପାର। କିଛି ଯୁବକ ଖୁଚୁରା ଟଙ୍କା ଧରି ମେଲାଇଛନ୍ତି ନିଜ ବେପାର। 500 ଟଙ୍କା ବଦଳରେ ମୁଲଚାଲ କରି ହାତକୁ ବଢ଼ାଇ ଦେଉଛନ୍ତି 400 ଟଙ୍କା। 1000 ଟଙ୍କା ଦେଲେ ମିଳୁଛି 800 ଟଙ୍କା। ଶୁଣନ୍ତୁ କଣ କହୁଛନ୍ତି ଗ୍ରାହକ ଓ ଦଲାଲ।
ବର୍ତ୍ତମାନ ତ ଏକ ବହୁତ ଭିଡ଼, ତା ଦେହରେ ସମୟ ନାହିଁ ଛିଡ଼ା ହେବା ପାଇଁ। ଏପଟେ ବେପାର ଦେଖିବୁ ନା ବ୍ୟାଙ୍କକୁ ଯିବୁ, ଆଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିହେବନି। ଆଉ ତାପରେ ଆୟକରର ବି ଭୟ ରହୁଛି, ତେଣୁକରି ଏପଟୁ ଆମେ ମ୍ୟାନେଜ୍ କରୁଛୁ।
ବେପାର ତ ଆମେ ଅନେକ କରୁଛୁ, ଏମିତି ଆମ ପାର୍ଟି ଅଛନ୍ତି, ଆଣିକି ପଇସା ଚେଞ୍ଜ ଦେଇ ଦେଉଛନ୍ତି, ବେପାର କରୁଛୁ। ଆଉ
କେତେ କ'ଣ ଲାଭ ହେଉଛି?
ଏମିତି ଲାଭ 20-30 ହଜାର ହେଉଛି ଦିନକୁ, ପ୍ରଫିଟ୍। ଆଉ
ଜଣେ ଲୋକ 500 ଟଙ୍କାରେ କେତେ ଟଙ୍କା, 200 ଟଙ୍କା?
400 ଟଙ୍କା ଦିଆହେଉଛି।
ଅଚଳ ନୋଟକୁ ସଚଳ କରିବାକୁ ସମୟ ଲାଗିବ, ଏଥିପାଇଁ କାହା ପାଖରେ ଧୈର୍ଯ୍ୟ ନାହିଁ। ଆଉ ଏହାର ଫାଇଦା ନେଉଛନ୍ତି ଦଲାଲ। ଜୟପୁରରୁ କ୍ୟାମେରାମ୍ୟାନ ମନୋରଞ୍ଜନଙ୍କ ସହ ରମେଶ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଶ୍ରୀମନ୍ତଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।